ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 30 ନଭେମ୍ବର ଶୁକ୍ରବାର, 2018 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ବିଛା 15 ଦିନ, ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ, ଅଷ୍ଟକା ଶ୍ରାଦ୍ଧ, କାଞ୍ଜିଅଳା ଓଷା। ଆଜିର ତିଥି ନକ୍ଷତ୍ର: ଅଷ୍ଟମୀ ସନ୍ଧ୍ୟା 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ନିଶାନ୍ତ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଦଣ୍ଡ 60 ଅହରାତ୍ର। ନିଷିଦ୍ଧ ଖାଦ୍ୟ ନାରିକେଳ ବା ନଡ଼ିଆ। ସନ୍ଧ୍ୟା 5 ଘଣ୍ଟା 2 ମିନିଟ୍ ପରେ ଅଲୁବା ବା ଲାଉ ଭକ୍ଷଣ ନିଷେଧ। ଘାତଚନ୍ଦ୍ର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ନିଶାନ୍ତ 5 ଘଣ୍ଟା 4 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 35 ମିନିଟ୍ରୁ ସକାଳ 9 ଘଣ୍ଟା 45 ମିନିଟ୍, ଦିବା 11 ଘଣ୍ଟା 56 ମିନିଟ୍ରୁ ଦିବା 2 ଘଣ୍ଟା 51 ମିନିଟ୍, ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ରୁ ରାତ୍ରି 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବାରେ ଅକ୍ଷମ ହେବେ। ପାରିବାରିକ ଜୀବନରେ ମାନ ଅଭିମାନ ଦେଖାଦେବ। ରୋଜଗାର ବାଧାପ୍ରାପ୍ତ ହେବ। ବନ୍ଧୁଙ୍କ ସହ ମନାନ୍ତର ହେବ। ବ୍ୟବସାୟରେ ଲାଭ କମିଯିବ। ପ୍ରତିକାର: କୌଣସି ଅନ୍ଧ ବା ବିଧବା ଗରିବ ସ୍ତ୍ରୀଲୋକକୁ ଧଳା ରଙ୍ଗର ମିଠା ଓ ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ।
ବୃଷ ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବେ। ଆୟ ଅନୁକୂଳ ରହିବ। ନୂତନ ବସ୍ତ୍ର ପରିଧାନ କରିବେ। ମହିଳାମାନେ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ିବେ। ଗୃହକୁ ବନ୍ଧୁ ଆଗମନ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
ମିଥୁନ ରାଶି।
ଶରୀର ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତ ବାତାବରଣ ଉପଲବ୍ଧ ହେବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ପିଲାମାନେ ନୂତନ ବସ୍ତ୍ର ଧାରଣ କରିବେ। ଦୂରଯାତ୍ରା ଶୁଭପ୍ରଦ ହେବ। ଦୂର ବନ୍ଧୁଙ୍କଠାରୁ ଶୁଭ ଖବର ହସ୍ତଗତ ହେବ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର: ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କର୍କଟ ରାଶି।
ମନୋବଳ ଦୃଢ଼ ରହିବ। କର୍ମକ୍ଷେତ୍ର ଶାନ୍ତ ସରଳ ହେବ। ଆୟ ମଧ୍ୟମ ଧରଣର ହେବ। ମହିଳାମାନେ ନୂତନ ବସ୍ତ୍ରାଦି କ୍ରୟ କରିବେ। ଅନ୍ୟକୁ ସାହାଯ୍ୟ କରି ଆତ୍ମଶାନ୍ତି ପାଇବେ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଦିନଟିରେ ପ୍ରତ୍ୟେକ ପଦକ୍ଷେପରେ ସତର୍କତା ଲୋଡ଼ା। ପ୍ରତିକାର: ଧଳା ଗାଈକୁ ବିରିର ପ୍ରସ୍ତୁତ ପିଠା ଖାଇବାକୁ ଦିଅନ୍ତୁ।
ସିଂହ ରାଶି।
ଆଳସ୍ୟ ପରାୟଣ ହେବେ। ଶରୀର ସାମାନ୍ୟ ଅସୁସ୍ଥ ରହିବ। ମନ ଭାରାକ୍ରାନ୍ତ ରହିବ। ଆୟ କିଛି ମାତ୍ରାରେ ହ୍ରାସ ପାଇବ। ପାରିବାରିକ ଜୀବନ ଜଞ୍ଜାଳ ବଢ଼ିଯିବ। ଗୃହିଣୀମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ପାଖ ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର: ଛୋଟ ଛୋଟ ଅଟାଗୁଳା କରି ନଦୀ ବା ପୋଖରୀରେ ଭସାନ୍ତୁ।
କନ୍ୟା ରାଶି।
ପରାମର୍ଶ ନେଇ କାର୍ଯ୍ୟ ତୁଲାଇବେ ଓ ସଫଳ ହେବେ। ଆୟ ଅପରିବର୍ତ୍ତିତ ରହିବ। ଦାନ ଧର୍ମ ଭଳି କର୍ମ ନିର୍ବାହ କରିବେ। ପିଲାମାନେ ନୂତନ ବସ୍ତ୍ରାଦି କ୍ରୟ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର: ଶିବଙ୍କ ମସ୍ତକରେ ବେଲପତ୍ର ଓ ଚମ୍ପା ଫୁଲ ଲାଗି କରନ୍ତୁ।
ତୁଳା ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ। କର୍ମଚଞ୍ଚଳତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବେ। ଆୟ ଅନୁକୂଳ ରହିବ। ବନ୍ଧୁ ଗୃହକୁ ଯାତ୍ରା କରିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ପିଲାମାନେ ଆଜ୍ଞାଧୀନ ରହିବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: ମା ଦକ୍ଷିଣ କାଳୀଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ।
ବିଛା ରାଶି।
ମନ ପବିତ୍ର ରହିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ।
ଆୟ ଓ ବ୍ୟୟ ସମାନ ରହିବ। ନୂତନ ବସ୍ତ୍ର ପରିଧାନ କରିବେ। ଆଇନ ଅଦାଲତର କାର୍ଯ୍ୟରେ ସୁଫଳ ପାଇବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ବ୍ୟବସାୟରେ ଆଶାନୁରୂପ ଲାଭ ପାଇବେ। ପ୍ରତିକାର, ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଓ ଅର୍ଘ୍ୟ ପ୍ରଦାନ କରନ୍ତୁ।
ଧନୁରାଶି।
ମଧୁମେହ, ରକ୍ତଚାପ ଭଳି ଶାରୀରିକ ସମସ୍ୟାମାନ ଦେଖାଦେବ। ଆୟ ସାମାନ୍ୟ ହ୍ରାସ ପାଇବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ରାଜନୈତିକ ବ୍ୟକ୍ତିମାନେ ଜନତାଙ୍କର ଆକ୍ରୋଶର ଶିକାର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ମା ଦୁର୍ଗାଙ୍କୁ ପୂଜା ଆରାଧନା କରନ୍ତୁ। ଲାଲ ମନ୍ଦାରମାଳା ଅର୍ପଣ କରି ଦୂରଯାତ୍ରା କରନ୍ତୁ।
ମକର ରାଶି।
ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆୟ ପୂର୍ବ ଭଳି ରହିବ। ମାନସିକ ଶାନ୍ତି ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତିଟି ପଦକ୍ଷେପରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତିକାର, ବହି ଯାଉଥିବା ଜଳରାଶିରେ କିଛି ସିନ୍ଦୁର ଓ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ପ୍ରବାହିତ କରନ୍ତୁ।
କୁମ୍ଭ ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତ ରହିବ। ଆୟ ପୂର୍ବାପେକ୍ଷା ଅଧିକ ହେବ। ଋଣ ପରିଶୋଧ କରିବେ। ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଖେଳକୁଦ ପ୍ରତି ମନ ବଳାଇବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଚଢ଼ାନ୍ତୁ ଓ ସେହି ଲଡ଼ୁକୁ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ।
ମୀନ ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଚରଣ ବିରକ୍ତିକର ହେବ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଅଶାନ୍ତି ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ମହିଳାମାନେ ରାଜନୀତିରେ ନିନ୍ଦା ଅପବାଦର ସାମ୍ନା କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ମା ସନ୍ତୋଷୀଙ୍କ ବ୍ରତ କରନ୍ତୁ। ତାଙ୍କ ନିକଟରେ ପଣା ଲାଗି କରନ୍ତୁ।